Hey guys, welcome back to my YouTube channel. So ଆଜି ବାପା ଆଉ ମୁଁ ଯାଉଛୁ ଦିଦି ପାଖକୁ। ସେଠି କେମିତି କ'ଣ ସବୁ ଏନ୍ଜୟ କରୁଛୁ, ଫୁଲ୍ ଭିଡ଼ିଓ ମୁଁ ପକେଇବି, ଆପଣମାନେ ଜମା ବି ସ୍କିପ୍ କରିବେନି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, please like, share, subscribe my YouTube channel.
ଗୋଟେ କୁଳି ଖାଇଲେ କିଛି ହବନି।
କଣ ମୟୂରଭଞ୍ଜ ଭଳିଆ ଦେଖାଯାଉଛୁ ତୁ, କୁଲୁନି ଭଳିଆ ଦେଖାଯାଉଛୁ।
ନା, ମୁଁ କହୁଥିଲି ଯୋଉ ଅପରେସନ୍ ହେଇଥିଲା ବୋଲି କହୁଥିଲେ, ସେ ଯୋଉ ଏଇ ଯୋଉଟା
ଏଇ କଟଟା କି ଅପରେସନ, ମୁଁ ନିଜେ ନିଜେ କାଟିଦେଲି ହେଲା। ଏଇଟା ଗୋଟେ ଏତେ ଏଇ କଟରେ ବଢୁଥିଲା ହେଲା, ଗୋଟେ ହେଇଥିଲା, ତାକୁ କହିଲେ ହସିବ, ସେ ନେଇ କହୁନି, ସେ ମେଳେଇଗଲା।
ଭାଇ, ସେଇଟା ଏମିତି ହଉଛି ନା ଯୋଉ କେ କେ ହୁଏ ହୁଏ ଏବେ 8ଟା ହେଲେ 9ଟା ହେଲେ ଘଣ୍ଟା ପରେ ଘଣ୍ଟା। ହୁଁ।
ନା, ଖାଲି ଶୋଇବେ ଦିନ ସାରା, ଖାଲି ମୋ ସାଙ୍ଗ।
ନା, ଶୁଣନ୍ତୁ, ପରିବା କ'ଣ ଯାହା ଥିବ ଅଛି ଥିବ ମାନେ।
ଦି ଜଣ ଲୋକ ସେନ୍ସଲେସ୍ ହେଇକି ପଡ଼ିଗଲେ, ତାଙ୍କୁ ମେଡ଼ିକାଲ ନେଇଗଲେ, ମାନେ ମୃତ ଘୋଷଣା କଲା ଡାକ୍ତର। ମଜା କି ନାହିଁ, ମୁଁ ଦେଖୁଛି।
କ'ଣ ହେଲା?
ଆମ୍ବ ଖାଇକି ସେନ୍ସଲେସ୍ ହେଇଗଲା।
ଆମ୍ବ ଖାଇଥିଲେ, ତାପରେ ଆମ୍ବ ଖାଇଥିଲେ, ସାଙ୍ଗେ ସାଙ୍ଗେ କୋଲ୍ଡ ଡ୍ରିଙ୍କସ୍ ପିଇଦେଲେ, ସେନ୍ସଲେସ୍ ହେଇକି ପଡ଼ିଗଲେ, ତାଙ୍କୁ ମେଡ଼ିକାଲ ନେଇଗଲେ, ଡେଥ୍ ଘୋଷଣା କଲେ।
ତାହେଲେ ମୋ ମାଆକୁ କ'ଣ କୁହାଯିବ କହ?
ଇଏ ସବୁ ଭିଡ଼ିଓ କରୁଛୁ।
ମୋ ମା ଯେତିକି ପଚା ଆମ୍ବ ବି ଛାଡୁନି।
ଏ ଭାଇ, ମହତ୍ୱପୂର୍ଣ୍ଣ ସୂଚନା, ଆମ୍ବ ଖାଇବା ପରେ କୋଲ୍ଡ ଡ୍ରିଙ୍କସ୍ ପିଅନ୍ତୁ ନାହିଁ। କିଛି ଯାତ୍ରୀ ଚଣ୍ଡିଗଡ଼ ବୁଲିବାକୁ ଯାଉଥିଲେ, ସେମାନେ ଆମ୍ବ ଖାଇବା ପରେ ତୁରନ୍ତ କୋଲ୍ଡ ଡ୍ରିଙ୍କସ୍ ପିଇଦେଲେ, ସେଥିପାଇଁ ସ୍ୱାସ୍ଥ୍ୟ ଖରାପ ହୋଇଥିଲା ଏବଂ ସେମାନଙ୍କୁ ଚେତା ହରାଇ ପଡ଼ିଥିଲେ। ଚିକିତ୍ସା ନିମନ୍ତେ
ପହଞ୍ଚିଲେ 8:30କୁ ସରିଗଲାଣି।
ଛର ଏଇନା ଆଉ କେତେବେଳେ ମେଘ ହେଲେ ଛର କେତେ
ଦେଇ ତାପରେ ଗଲେ କରଞ୍ଜିଆ।
ଲାଜ ସିଏ ଖାତିରି କଲେନି ମତେ। ଏ ମୟୂରଭଞ୍ଜ କୁଲୁନି ଭଳିଆ ଦେଖାଯାଉଛି ସିଏ।
ମୟୂରଭଞ୍ଜ ପୁରା।
ଫାଷ୍ଟ ରଜଟା ସେଠି ମୋ ସାଙ୍ଗମାନେ ଅଛନ୍ତି।
Hey guys.
Hey guys.
ମୋତେ ଥଣ୍ଡା ହେଇଛି, କ'ଣ ମେଡ଼ିସିନ ଖାଇବି କୁହ, ତାପରେ କମେଣ୍ଟ କର, ତାପରେ ମୁଁ ଝାଡ଼ା ହେଲେ କ'ଣ ମେଡ଼ିସିନ ଖାଇବି।
ହଉ, କମେଣ୍ଟ କରିବ।
ସକାଳୁ।
କୁହନ୍ତି ନା, ତାଳି ପକା ପେଟ ନେଇ ଯାଉଥିଲେ, ଟ୍ୟୁସନ୍ କରୁଥିଲେ କାଳିଆ ମାଷ୍ଟର।
ଆରମ୍ଭ ହେଇଗଲା। Hi guys.
Hi guys.
ନା, ମୁଁ କରିପାରିବିନି, ପାଠ ପଢ଼ା ଲସ୍।
ଆମର ସବୁ କାଲିଠୁ କବିରାଜି ଜିନିଷ ଦେଖ। ଏଇ ପତ୍ରଟା ଥଣ୍ଡା ଜ୍ୱର ହେନେ ଖାଆନ୍ତି। ଆଉ ଗୋଟେ ଅଛି ନା, ଏଇଟା ମ୍ୟାଲେରିଆ ହେନେ।
ଏଟା ତୁଳସୀ ପତ୍ର ବି ଦେଖେଇଦବ। ଏଟା ତୁଳସୀ ପତ୍ର, ଆଫଗାନି ତୁଳସୀ ପତ୍ର କହିଦବ।
ହଁ, ବେଲ
ଭାଇ, ତୁମେ କୁହ ନା, ଭାଇ, ତୁମେ କୁହ, ସତରେ ସେ ମାନେ କେବେ ରିଟର୍ଣ୍ଣଟା କେବେ ହବ, ତମେ ପଚାରିଦବ ଟିକେ।
ନା, କଥା ହେଇନି ଢେର ଦିନ କଥା। ସେ ଯାଇଥିଲା ବୁଲିତେ ଦମ ଏଇ କଲିକତାରେ ଯେଉଁ ଫ୍ଲାଏ ଇଏ ଷ୍ଟେସନଟା, ଏୟାରପୋର୍ଟଟା ଦମଦମ ନା, ସେ ଦମଦମରୁ ଯାଇଥିଲା ସେ।
ମୋ ଏକ୍ଜାମ୍ ପରେ ମୁଁ ସବୁ କରିବି।
କଣ exam?
ଆମର ଅକ୍ଟୋବର 9ରୁ ବା।
ହଁ, ତାଠି ଯାଇକି ପାଠ ପଢନ୍ତି, ତମେ ତାଠି ପଢୁଛ, ବହୁତ ବଡ଼ କଥା।
ତମର କେବେ ଯଦି
ସେ ମୁଁ ଯିବି।
ଆମେ ପୁଣି ପାଠ ପଢୁଛୁ। ପରମଣ୍ଡଳକୁ କାଶ୍ମୀର ଯିବ?
ନା।
ଚେନ୍ନାଇ ଯିବ? ତମେ ଫ୍ଲାଇଟ୍ ଟିକେଟ୍ କରିକି ନେବେ ଦିଲ୍ଲୀ ଯିବ। କାଶ୍ମୀର ବିଡ଼ି, ଗଙ୍ଗା ବିଡ଼ି, କାଶ୍ମୀର।
ଆଉ ରୁଟି କରିବା ପ୍ରୋସେସଟା ଟିକେ ଦେଖେଇବ, ମୋ ଫ୍ରେଣ୍ଡ ମାନେ ଇମ୍ପ୍ରେସ୍ ହେଇଯିବେ।
ଲୋକଗୁଡ଼ା ଏତେ ମାନେ ଅବାଧ୍ୟ ଲୋକଗୁଡ଼ା, ପାଟି କରିଦେଇଛନ୍ତି। ମାନେ ଯେତେ ମୁଁ ତରକାରୀ ଗୋଟେ ଭିଜେଇକି ରଖିବ, ସେ ତରକାରୀ ଭିଜେଇକି ରଖିବ ମାନେ ପରିବାକୁ।
ଦେଖିବା ରୁଟିଟା କେମିତି ତମେ ଫୁଲଉଛ।
ରୁଟି ଫୁଲିବା କ'ଣ ଛୋଟ, ମାନେ ବହୁତ ବଡ଼ କଥା।
ତୁମେ
ଖୋଲ ଖୋଲ ଖୋଲ।
ଇଜ୍ଜତର ସୱାଲ।
ଏଟା ଖୋଲିବନି, ବେଲା ଠିକ ହେଇନି।
ଛି ଛି।
ହଁ, ହଉ ହେଲା, ଛି ଛି କରୁଛ ତ।
ଛି ଛି, ଇଜ୍ଜତ ଇଜ୍ଜତ ନାହିଁ। କିଛି କିଛି ବୁଲେଇ ପାରିଲନି।
ବେଲା ଠିକ ନାହିଁ।
ୱାଓ, ଏଇଟା ଭଲ ହେଲା। ଏମିତି ରୁଟି କଲେ କେତେ ବର୍ଷ ପରେ ସରିବ, ମୋତେ ଟିକେ କହିଦିଅନ୍ତୁ। ତାମାନେ କ'ଣ ଡାଇରେକ୍ଟ 2ଟା ପକେଇଦବ?
ତମେ ଡାଇରେକ୍ଟ କାଲି ସକାଳୁ ଉଠିବ, ରୁଟି ଖାଇବ, ଝାଡ଼ା ଯିବ, ଦେଖିବ ତାକୁ ଗଳେଇ
ନୁଙ୍ଗୁରା ଲୋକ। ଏଇଟା ମୁଁ ସବୁ ପକେଇବି ହେଲା। Don't
ବାଦାମ କି ପିଇବା। ନା, ସକାଳୁ ସକାଳୁ କାହିଁ କାଲି ଯିବାର ପ୍ରାୟ ମୁଁ ଶୁଣେ ଠିକ୍ ହେଲେ 11ଟା ବେଳେ ବାହାରିବ।
ହଁ।
କାଲି ରଜ ପାଗ ଦବ।
ରଜ ରହିବାର ନାହିଁ।
ରଜକୁ ଆସ, ତମେ ଛାଡ଼ିବ କି? 10:30 ନହେଲା ପର୍ଯ୍ୟନ୍ତ ତମ ଗାଡ଼ି ଚାବି।
ଗାଡ଼ି ଦେବି ନଦିଅ, ମୁଁ ସେମିତି ପଳେଇବି।
ଯାଅ, ତୁମେ ଯାଅ।
ହୁଁ।
ଏ ଯୋଉ ହାତୀ ଚଲା ପଥ ଦେଖିଛ ନା, ସେଇଭଳିଆ ତମ ବଂଶଧର ତମେ କଣ ଡରୁଛ ହାତୀ ଚଲା ପଥ? ତମେ ତମରି ପାଇଁ ଆସିବା ଆଗରେ ଲେଖା ହେଇଛି।
Welcome home, welcome home.
ବାସ୍ ବାସ୍, ତମେ ଠିକ ବୁଝିପାରିଲ। ତୁମରି ପାଇଁ ଭଲ ଆସିବ, ତମେ ନିଜ ପାଇଁ ନିଜେ ଶିଖିପାର।
ଏ ତମ ସ୍ତ୍ରୀ କ'ଣ ଜାଣେ?
ହଁ, ପତଳି ହେଇଗଲାଣି ବହୁତ।
ପତଳି 70 କେଜି ହେଲାଣି।
କହିଲେ ହାତୀ ଚଲା ପଥ କାହିଁ ମାରିବୁ? ରାଜୁକୁ ପଚାରିବି, ଡାକେ ରାଜୁ, ସେଠି କାହିଁ ହାତୀ ଚଲା ପଥ ମାରିବୁ? କଣ ପାଇଁ ମାରିବୁ? ଏତେ ଲୋକ ଆସୁଛନ୍ତି, କିଏ ଦେଖିପାରୁନ, ତମେ କାହିଁ ଦେଖି ଆସୁଛ ହାତୀ ଚଲା?
ମୁଁ ଦେଖି ନାହିଁ, ମାରିମି।
ରାଜୁକୁ ପଚାରିବ, ରାଜୁ ସେଠି କାହିଁ ଏଠି ଆସିଲା ଜଙ୍ଗଲ ମଝିରେ ହାତୀ ଚଲା ପଥ?
ଏଇଟା କ'ଣ ହେଇଛି?
ସେ କଣ କରିବା ମାମା ଟିକେ ସେଠିକି ଯାଇକି।
ପୋଟଳ ଦେଖ, ଲାଗିଯାଇଛି।
ସେ ହାତୀ ଚଲା ପଥ କାହିଁ ଲାଗିବ?
ଯାଉନ ସେ ହାତୀକୁ ପଚାରିବ।
ଧାନ ବୁରାଟା ଦେଇ ଦେଇଛନ୍ତି ନା।
ତମ ଘରକୁ ଟିକେ ଆସିଲି, ତମେ ଚା କରିଦେଲନି, ଛି ଛି ଛି।
ଚା କରିକି ଦେଲନି?
ହୁଁ।
ମାନେ ମୁଁ ତମ ଘର
କି ମେହମାନ ସଭା! ଆମ ଘରେ ଗଲେ ମେହମାନଙ୍କୁ ସ୍ୱର୍ଗ, ମାନେ ସ୍ୱର୍ଗ ସୁଖ ପ୍ରାପ୍ତ ହୁଏ।
ମୁଁ ସ୍ୱର୍ଗ ପ୍ରାପ୍ତ କରେ।
ଆଉ
ଗୋଟିଏ ମେହମାନ ସ୍ୱର୍ଗ ସୁଖ ଦିଏ, ସେଟା କଥା।
କେଲୁଣି।
ମା କହୁଛନ୍ତି ଫୁଲ ପଠେଇବୁ। ତୋଳି ଆଣିଲା ଆମେ ଫୁଲ। ନା, ଆଜି ଆଉ ଫୁଲ ନାହିଁ, ଆଜି କଢ଼। ଆମ ପତ୍ର ତୋଳି।
ଗୁଳୁଗୁଳି ସତରେ କଲା।
Morning view. ଯାହା ହଉ, ତମର ପୁରା ଆନନ୍ଦ। Good morning. Good morning. କିଛି କହିବାକୁ ଚାହୁଁଛନ୍ତି କି?
କାମ ମାନେ ତୋଟା ଉଠେଇଦେଲେ ଖାଲି ଗାଡ଼ି।
ଗାଈ କ୍ଷୀର ନା ଓମଫେଡ଼? ଚିନି ପକେଇବୁନି ବାପାଙ୍କର।
ମୁଁ ଜାଣିଛି କି ଆଉ?
ନା, ଆଉ ତୋର ମନ ନଥିବ, ପକେଇ ଦେଇଥିବ ପୁଣି।
ତୋରି ଭଳିଆ ମନଟା।
ମୋର କେବେ ଏମିତି ଭୁଲ ହେଇନି।
ମୁଁ ହେଇଗଲୁ, ତୁ ହେଇଗଲୁ।
ବାହା ହେଲୁଣି ନା, ଭୁଲି ଯାଇଥିବୁ। ଗୁଡ୍ ମର୍ଣ୍ଣିଂ, चाय पी लो, गरम है। ଫୁଲ କୋଉଠୁ ଆଣିବୁ ତୁ?
ଏଇଟା ପୁରା ଲଙ୍କା ଲଗା। ଏଟା ଆମର, ଏଟା ହଳଦିଆ ଇଏ ଲାଗିବ ଅଦା।
ତାରି ଉପରେ ଯାଇଛି ବୋଧେ, ବୋଉ ଠିଆ ହେଇଛୁ ବାପା।
ପୁଣି ପୁତା ଯିବ ଏବେ ଲଙ୍କା ପୋତିଛ।
ଆହୁରି ପୋତା ହବ, କେତେ ପୁଆ ହେଇଛି ଦେଖୁନ।
କାଇଁ?
ଲଙ୍କା ପୁଆ।
ଏଇ ଚାରି ଲାଇନ ଲେଖା ହେଇ ଏପଟ ଇଏ କରାହେଇନି।
ସେଟା ପୁତା ହବ, ସେଟା ଆଉ ଖତ ମତ ପକା ହେଇକି ସେ ଦେଖୁନ କରେ ଗୋଲ ଗୋଲ କରା ହେଇକି ରଖା ହେଇଛି।
ହଁ। ସେ ଘରଟା କାହାର?
ଆମର।
ଏଇଟା କଣ ଅଦା ନା?
ଏଇଟା ଅଦା ଗଛ, ବାଉଁଶ ଗଛ ଭଳିଆ ଦେଖାଯାଉଛି।
ବାଉଁଶ କଣି ତ।
ଛୋଟ ଗଛ।
ତୁ ମୋର ସବୁ ଏପଟ ସେପଟ।
କୁନି ବୋହୁ, କୁନି ବୋହୁ ଆମର ସକାଳୁ ସକାଳୁ ପୂଜା କରିବା ବ୍ୟସ୍ତ ହେଇଗଲେ।